55 ନମ୍ବର ଜାତୀୟ ରାଜପଥଠାରୁ ଲୁହାପଙ୍ଗ ପଞ୍ଚାୟତ ଗାଡ଼ୁମୁଣ୍ଡା ଆରଡ଼ି ବିଭାଗ ପକ୍ଷରୁ ରାସ୍ତା ନିର୍ମାଣ କାର୍ଯ୍ୟରେ ଠିକାଦାରଙ୍କ ମନମୁଖୀ ଓ ଅନିୟମିତତା କରାଯାଉଥିବା ନେଇ ବୁଧବାର ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ଲୁହାପଙ୍କ ଗ୍ରାମର ଶତାଧିକ ସଂଖ୍ୟାରେ ଗ୍ରାମବାସୀ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ଉପଜିଲ୍ଲାପାଳ ରଶ୍ମିରଞ୍ଜନ ମହନ୍ତଙ୍କୁ ଏକ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଏଥିରେ ଉଲ୍ଲେଖ୍ୟ ଯେ, ରାସ୍ତା ନିର୍ମାଣରେ ଠିକା ସଂସ୍ଥା ମନମୁଖୀ କାର୍ଯ୍ୟ କରୁଥିବା ରାଜସ୍ୱ ନିରୀକ୍ଷକଙ୍କ ବିନା ସହାୟତାରେ କାର୍ଯ୍ୟ ଚାଲିଛି। ଗ୍ରାମରେ ଥିବା ଏକ ବିଦ୍ୟାଳୟରେ ବିନା ଅନୁମତିରେ ଠିକାଦାର ରାସ୍ତା ନିର୍ମାଣ ସାମଗ୍ରୀ ଯଥା ଚିପ୍ସ, ବାଲି, ଡଷ୍ଟ ଇତ୍ୟାଦି ସ୍କୁଲ ପରିସରରେ ଜମା ରଖାଯାଇଛି। ଏଥିରେ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେଉଛି। ପୂର୍ବରୁ ଥିବା ପଞ୍ଚାୟତ ସମିତି କଂକ୍ରିଟ ରାସ୍ତା ନିର୍ମାଣ ପାଇଁ ଲୋଡିଂ ହାଇୱା ଗାଡ଼ି ବାରମ୍ବାର ଚାଲିବାରୁ ରାସ୍ତା ନଷ୍ଟ ହୋଇଯାଇଛି।
ଆଜ୍ଞା, ଆପଣଙ୍କ ନାଁଟା?
ଶାନ୍ତନୁ କୁମାର ପ୍ରଧାନ, ଗ୍ରାମ ଲୁହାପଙ୍କ।
କାଣା ଆପଣଙ୍କର ଅସୁବିଧା ଅଛି? ଆଜି ସବୁ ଆସିଲେ ସବ୍ କଲେକ୍ଟର ଅଫିସକୁ, କାଣା ଦାୟିତ୍ୱ
ଆଜ୍ଞା, ଆମ ଗ୍ରାମବାସୀ ଆମ NH 55ରୁ ଗାଡ଼ିମୁଣ୍ଡାକୁ RD ଦ୍ୱାରା ସେ କାମଟା ପରିଚାଳିତ ହେଉଛି। ସେ ଯିଏ ଠିକାଦାର, ସେ ମାନେ ଗ୍ରାମବାସୀଙ୍କ ମାନେ ବିନା ପରାମର୍ଶରେ ସେ କାମ କଲା, ସେଇଟା କିଛି ନାହିଁ ସାର୍। କିନ୍ତୁ ବହୁତ ଅନିୟମିତତା ଆଉ ମନମୁଖୀ କାର୍ଯ୍ୟ କରୁଛି। ଗ୍ରାମବାସୀ ବାରମ୍ବାର କହିଲେ ବି ସେ ଶୁଣୁନାହିଁ। ସେଥିପାଇଁ ବାଧ୍ୟ ହୋଇ ଉପଜିଲ୍ଲାପାଳଙ୍କୁ ଆମେ ଜଣାଉଛୁ।
ଅନିୟମିତତା କାଣା?
ଅନିୟମିତତା ମାନେ ରାତିରେ ସେ ସାଇଟ୍ ୱାଲ୍ କାମ କରୁଛି ଜେଇଙ୍କ ବିନା ଉପସ୍ଥିତିରେ, ଆଉ ମାନେ ଅତି ନିମ୍ନମାନର କାମ କରୁଛି। ଚିପ୍ସ ମେଟାଲ ସେଟା କିଛି ଜେଇଙ୍କ ବିନା ଅନୁପସ୍ଥିତିରେ ହେଉଛି। ସେଟା ମୁଁ ଜେଇକି ଦିନେ ଫୋନ୍ କରିଥିଲି, ଜେଇ କହିଲେ ମୁଁ ଯାଇପାରୁନି, ମୁଁ କାର୍ଯ୍ୟ ବ୍ୟସ୍ତତାରେ। ମୁଁ କହିଲି କାର୍ଯ୍ୟର ମାନ ନିର୍ଦ୍ଧାରଣ ଫଟୋରେ କରାଯାଏ କି ଦେଖିକି କରାଯାଏ? ସେଟା ମୁଁ ଜେଇକି ମଧ୍ୟ କୋଶ୍ଚିନ୍ କରିଥିଲି।
ଆଉ ସ୍କୁଲ ହତା ଭିତରେ ରଖୁଛି, ପରିସର ଭିତରେ କଣ?
ହଁ ସାର୍, ସ୍କୁଲ ପରିସର ଭିତରେ ବିନା ଅନୁମତିରେ ସାର୍, ସେଇଟା ତ ନିୟମ ନାହିଁ ନା ସ୍କୁଲ ଭିତରେ କୌଣସି ଜିନିଷ ରଖିବାର। କିନ୍ତୁ ସେ ଭିତରେ ସେ ଜୋର ଜବରଦସ୍ତି ସାମାନ, ମାଲ ମେଟେରିଆଲ, ଚିପ୍ସ, ମେଟାଲ ସବୁ ରଖୁଛି।
ଗ୍ରାମରେ ଥିବା ନାଳଗୁଡ଼ିକରୁ ଶହ ଶହ ସଂଖ୍ୟାରେ ବେଆଇନ ଭାବେ ବାଲି ଖନନ କରାଯାଉଥିବାରୁ ପ୍ରାକୃତିକ ପରିବେଶ ନଷ୍ଟ ହେବାକୁ ଲାଗିଛି। ଜେଇଙ୍କ ଅନୁପସ୍ଥିତିରେ ରାତ୍ରି ସମୟରେ ନିମ୍ନମାନର କାର୍ଯ୍ୟ ସମ୍ପାଦନ କରାଯାଉଛି। ଏହି ରାସ୍ତା ନିର୍ମାଣ କାର୍ଯ୍ୟ ବିନା ସୂଚନା ଫଳକରେ କାର୍ଯ୍ୟ ଚାଲିଛି। ରାସ୍ତାରେ ଥିବା ଗଛ ଏବଂ ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ିକୁ ନ ହଟାଇ ରାସ୍ତା କାର୍ଯ୍ୟ ଚଳାଇଥିବା ଅଭିଯୋଗ କରିଛନ୍ତି। ଏଥିରେ ଉପଜିଲ୍ଲାପାଳ ଶ୍ରୀ ମହନ୍ତ ଗ୍ରାମବାସୀମାନଙ୍କ ସମସ୍ୟାଗୁଡ଼ିକ ସମାଧାନ ନ ହେବା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କାର୍ଯ୍ୟ ବନ୍ଦ ରହିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଗୁରୁ ବ୍ରହ୍ମା ମହିମା ଅଲେଖ।
ଅଲେଖ। ବିଶ୍ୱର ମଙ୍ଗଳକର ମହାବ୍ରହ୍ମ ମହିମା ଅଲେଖ।
ଲେଖ। ଆପଣଙ୍କ ନାଁଟା?
ମୋ ନାମ ବିଶ୍ୱନାଥ ବେହେରା।
କୋଉ ଗାଁ?
ଗ୍ରାମ ଲୁହାପଙ୍ଗ।
କାହିଁ ଲାଗି ଆସିଲ ବାବା?
ଆମର ରୋଡରେ ଗୋଟେ କାମଟେ ସରକାର ଦେଇଛନ୍ତି, କିନ୍ତୁ ସରକାର ଏତେ ଅବହେଳା ଯେ ସେ ରୋଡ ଠିକାଦାର ଯାହା ଇଚ୍ଛା ତାହା କରୁଛି। ସେ ଖଦି ପିନ୍ଧେଇଲେ ବି ଭଲ ଆଉ ଲଙ୍ଗଳା କଲେ ବି ଭଲ ସବୁ, କିନ୍ତୁ ପ୍ରଶାସନ କେହି ଦେଖା ଶୁହା ନାହିଁ। ଆମର ଦରକାର ରୋଡ ରାସ୍ତା ଚଉଡ଼ା ହେଇକି ଯାଉ, ଯେତିକି ସରକାରଙ୍କର ନିୟମ ଅଛି ସେଇ ଅନୁସାରେ ଯାଉ, କିନ୍ତୁ ସେଟା ତ ହେଉ ପାରୁନାହିଁ।
ନିମ୍ନମାନ।
ନିମ୍ନମାନର ହେଉଛି।
ଆଉ କାଣା କାଣା ଅସୁବିଧା ଅଛି ସ୍କୁଲରେ ଭିତରେ, କାଣା କାଣା?
ସେ ସ୍କୁଲରେ ତ ରଖିଛି ମେଟେରିଆଲ୍ସ ଫିଟେରିଆଲ୍ସ।
ଏଟା ତ ନିୟମ ନାହିଁ।
ସେଟା ନିୟମ ନାହିଁ।
ହଁ, ବୋଇଲେ ଆଉ ଅସୁବିଧା କାଣା ହଉଛି ଯିବା ଆସିବା?
କଂକ୍ରିଟ ରାସ୍ତାଟା ଫଟେଇ ଦେଉଛି। ଯୋଉଟା ପଞ୍ଚାୟତରୁ ହେଇଛି, ସେଟା ହଳ ଗାଡ଼ି, ଆମ ବାଇକ୍, ସାଇକେଲ ଏଗୁଡ଼ାକ ଯିବା କଥା। ସେଥିରେ ଲୋଡ ଗାଡ଼ିରେ ଚାଲିଗଲେ ରୋଡ ଫାଟି ଯାଉଛି।
ବହୁତ ଅସୁବିଧା ହଉଛି।
ହଁ।
ଲୁହାପଙ୍ଗରେ ଗୋଟେ ରୋଡ ତିଆରି ହେଉଛି, ଯୋଉଟା ଆମର ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଦ୍ୱାରା ଏକ୍ଜିକ୍ୟୁସନ କରାହଉଛି। ସେଥିରେ ଲୋକଙ୍କର ଗ୍ରିଭାନ୍ସ ଥିଲା ଫାଷ୍ଟ ଯେ ତାଙ୍କର ପ୍ରପର କ୍ୱାଲିଟି ଅଫ ୱାର୍କ ହଉନି। ଦ୍ୱିତୀୟ ଥିଲା ତାଙ୍କର ଯୋଉ ପଞ୍ଚାୟତର ରୋଡ ଥିଲା, ସେ ରୋଡଟାକୁ ବି କଣ ମାନେ କଂକ୍ରିଟ ରୋଡଟାକୁ ଟିକେ ଡ୍ୟାମେଜ କରିଛନ୍ତି, ଯୋଉଟା ସେମାନଙ୍କର ଡିମାଣ୍ଡ ରହିଛି ଯେ ତାକୁ ଆଉଥରେ ରିଷ୍ଟୋର କରାହଉ। ଆଉ ତୃତୀୟ ହେଲା ସେମାନେ ପ୍ରପର ଡିମାର୍କେସନ ହେଇକି ସେ କାମଟା ହେଉନି। ତ ସେଥିପାଇଁ ପ୍ରାଇଭେଟ ଲ୍ୟାଣ୍ଡ ବି କାହାର ତା ଦେହରେ ମାନେ କିଛି ପଳଉଥିବ, ସେଥିପାଇଁ ସେମାନଙ୍କର କନସର୍ନ ଅଛି। ତ ଓଭରଅଲ୍ ଏ ସବୁ ଜିନିଷ ଗୁଡା ଉପରେ ଡିଟେଲ ଡିସ୍କସନ ପାଇଁ ତାଙ୍କର ଆରଡିର SDO ଆଉ ଜେଇ ଦି ଜଣଙ୍କୁ ମୁଁ ଡାକିଛି। ଇନ୍ the afternoon ଆମେ ଡିଟେଲ ଡିସ୍କସନ କରିକି ତାର ପ୍ରପର ଏନକ୍ୱାରି କରିକି ଆଉଟପୁଟ୍ ଆସିବ।
ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।